ନମସ୍କାର, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟାର ସମସ୍ତଙ୍କୁ ଶୁଭେଚ୍ଛା। ଆଉ ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମ ବାରିପଦା ଜଗନ୍ନାଥ ମନ୍ଦିର ପାଖରେ କିପରି ଭାବେ ରଥ ଚକ ପୂଜା କରି ପ୍ରଥମ ଥର ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି, ଆଉ ପ୍ରଥମ ଥର ପାଇଁ ରଥରେ ଚକ ଲାଗୁଛି। ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ମନ୍ଦିର ସାମ୍ନାରେ କିପରି ଭାବେ ଭକ୍ତଙ୍କର ଭିଡ଼ ଲାଗି ରହିଛି। ଆଉ ବୈଶାଖ ମାସ ହୋଇଥିବା ଯୋଗୁଁ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜଗନ୍ନାଥ ମନ୍ଦିରରେ କୀର୍ତ୍ତନ ମଧ୍ୟ କରାଯାଏ। କ୍ୟାମେରା ମୋବାଇଲ ଭିତରକୁ ଏଲାଉ ନାହିଁ, ସେଥିପାଇଁ ମନ୍ଦିର ବାହାରୁ ଥାଇ ଏହି ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ମୁଁ ଚେଷ୍ଟା କରିଛି। ଆଉ ଆଜି ଦିନବେଳେ ଆସିଥିଲି, ଆଉ ଦେଖିପାରୁଥିବେ ଅକ୍ଷୟ ତୃତୀୟା ରଥରେ ଚକ ଲାଗିବା ପାଇଁ କିପରି ଭାବେ ପ୍ରସ୍ତୁତି ହେଉଥିଲା। ବୈଶାଖ ମାସ ଶୁକ୍ଳ ତୃତୀୟାକୁ ଅକ୍ଷୟ ତୃତୀୟା ବୋଲି କୁହାଯାଏ। ଏହି ଦିନରେ ରଥରେ ପ୍ରଥମ ଥର ପାଇଁ ଚକ ଲାଗିଥାଏ। ଆଉ ଆଜିଠାରୁ ଆରମ୍ଭ ହୋଇଥାଏ ଚନ୍ଦନ ଯାତ୍ରା। ଦର୍ଶକ ବନ୍ଧୁ, ଏମିତି କରି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ତାପରେ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ତାପରେ ମାତା ସୁଭଦ୍ରାଙ୍କର ଦର୍ପଦଳନ ରଥରେ ଚକ ଲାଗିଲା। ତାହେଲେ ଆଜିର ଏଇ ଛୋଟିଆ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।